ଶୁଣିବାକୁ ମିଳିବନି କାକାଙ୍କର ଏହି ଗୁରୁ ଗମ୍ଭୀର ସ୍ୱର। ଆଉ ପରଦାରେ ଦେଖିବାକୁ ମିଳିବେନି ଓଲିଉଡର ଭର୍ସାଟାଇଲ୍ ଆକ୍ଟର ମିହିର ଦାସ। କେତେବେଳେ ହସାନ୍ତି ତ କେତେବେଳେ କନ୍ଦାନ୍ତି। କମେଡି ହେଉ କି ଟ୍ରାଜେଡି ଅବା ଆକ୍ସନ୍, ସବୁ ପ୍ରକାରର ଅଭିନୟ ଯାଦୁଗରୀରେ ସେ ଥିଲେ ମାହିର। ଖାଲି ରିଲ୍ ଲାଇଫ୍ ନୁହଁ, ରିଏଲ୍ ଲାଇଫ୍ରେ ମଧ୍ୟ ଭାରି ଦରଦୀ ମଣିଷ ଥିଲେ ମିହିର। କୁହାଯାଏ, ଭଲ ମଣିଷକୁ ଭଗବାନ ଶୀଘ୍ର ତାଙ୍କ ପାଖକୁ ନେଇଯାଆନ୍ତି। ସେଥିପାଇଁ ତ ଚିରନିଦ୍ରାରେ ଶୋଇଗଲେ ସମସ୍ତଙ୍କର ପ୍ରିୟ କାକା ଓରଫ ମିହିର ଦାସ। ମଙ୍ଗଳବାର ଚିକିତ୍ସାଧୀନ ଅବସ୍ଥାରେ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି ଓଡ଼ିଆ ଫିଲ୍ମ ଜଗତର ସମସ୍ତଙ୍କର ପ୍ରିୟ ମିହିର ଦାଦା। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ମିହିର ଦାସଙ୍କ ରହିଛି ଅତୁଳନୀୟ ଅବଦାନ। ତାଙ୍କ ଗୁଣକୁ ଯଦି ଗାନ କରାଯାଏ, ତେବେ ଗୋଟିଏ ଫିଲ୍ମ ମଧ୍ୟ ତିଆରି ହୋଇଯିବ। ପୁଅ ମୋର ଭୋଳା ଶଙ୍କରରେ ଜଣେ ପୁଅର କର୍ତ୍ତବ୍ୟ ହେଉ କି ରାକ୍ଷୀ ବାନ୍ଧିଲି ମୋ ରଖିବ ମାନରେ ଭାଇ ପ୍ରତି ଭଉଣୀର ଭଲ ପାଇବା, ସବୁ ରୋଲରେ ଦର୍ଶକ ମିହିର ଦାସଙ୍କ ଜରିଆରେ ଅଙ୍ଗେ ନିଭାଇଥିଲେ ନିଜକୁ। କେତେବେଳେ କାକା ହୋଇ ଅଭିମନ୍ୟୁକୁ ଚକ୍ରବ୍ୟୁହରେ ଫସାଉଥିଲେ ତ ଆଉ କେତେବେଳେ କଟକ ସହରର ବାଦଶାହ ହୋଇ ଚଳାଉଥିଲେ ରାଜୁତି। 1959 ଫେବୃଆରୀ 11ରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଲାଭ କରିଥିଲେ ମିହିର। 1979 ମସିହା ମଥୁରା ବିଜୟ ଚଳଚ୍ଚିତ୍ରରୁ ମିହିର ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ରାମାୟଣ, ଏ ଆମ ସଂସାର, ଆକାଶର ଆଖି, ଭାଇ ହେଲା ଭଗାରୀ, ଭାଗ୍ୟ ହାତେ ଡୋରି, ଘର ମୋର ସ୍ୱର୍ଗ, କି ହେବ ଶୁଆ ପୋଷିଲେ, ହିସାବ କରିବ କାଳିଆ, ପରଦେଶୀ ଚଢ଼େଇ, ପୁଅ ମୋର ଭୋଳାଶଙ୍କର ଓ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଭଳି 150ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ମିହିର ଦାସ। ନିଜର ନିଖୁଣ ଅଭିନୟରେ ସେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ, ଯେଉଁଥିପାଇଁ 1998ରେ ଲକ୍ଷ୍ମୀ ପ୍ରତିମା, 2005ରେ ଫିଲ୍ମ ଫେରିଆ ମୋ ସୁନା ଭଉଣୀ ପାଇଁ ଶ୍ରେଷ୍ଠ ଅଭିନେତାର ପୁରସ୍କାର ଜିତିଥିଲେ। ତା ସହିତ 2000ରେ ନିର୍ମାଣ ହୋଇଥିବା ଫିଲ୍ମ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଓ ଫିଲ୍ମ ପ୍ରେମ ଅଢ଼େଇ ଅକ୍ଷର ପାଇଁ ସେ ବେଷ୍ଟ ସପୋର୍ଟିଂ ଆକ୍ଟର ଭାବେ ମଧ୍ୟ ସମ୍ମାନିତ ହୋଇଥିଲେ। କିନ୍ତୁ ଆଜି ସମସ୍ତଙ୍କୁ ପଛରେ ପକାଇ ଆଗକୁ ଚାଲିଯାଇଛନ୍ତି ମିହିର ଦାସ। ତାଙ୍କର ଅକାଳ ବିୟୋଗରେ ଭାଙ୍ଗି ପଡ଼ିଛି ପୁରା ସିନେ ଜଗତ। ଯେବେ ଯେବେ ସିନେମା ଉପରେ ଏ ଆଖି ପଡ଼ୁଥିବ, ସେତେବେଳେ ପରଦା ଉପରେ ମିହିର ଦାସଙ୍କୁ ନିଶ୍ଚିତ ଖୋଜିବ ଏ ଆଖି। ଶେଷରେ ଏତିକି କହିବୁ, ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ସିନେ ଜଗତର ଏହି ବାଦଶାହଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।